ବିଜେପି ସାଜିଲା ବର ଆଉ କନ୍ୟା ସାଜିଲା ବିଜେଡି। ରାଜରାସ୍ତାରେ ହେଲା ବେଦୀ, ବାହାଘର କରାଇଲା କଂଗ୍ରେସ। ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ପଲିଟିକାଲ ବାହାଘର। ବିଜେପି ଏବଂ ବିଜେଡିର ନିବିଡ଼ ସମ୍ପର୍କକୁ ଭୋଟରଙ୍କ ପାଖରେ ପହଞ୍ଚାଇବାକୁ କଂଗ୍ରେସର ମ୍ୟାରେଜ ଷ୍ଟ୍ରାଟେଜି। ତେବେ ପ୍ରାୟ 2 ମାସ ପରେ ନିର୍ବାଚନ ଥିବାରୁ ସୁପ୍ତ ପାଏ କଂଗ୍ରେସ ଦଳକୁ ଏହା କେତେ ଦୂର ସଫଳତା ଦେବ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତ କଂଗ୍ରେସ କାହିଁକି ବିଜେଡି ଏବଂ ବିଜେପି ଭିତରେ ପ୍ରତୀକାତ୍ମକ ଏକ ବାହାଘର କଲା? କଂଗ୍ରେସକୁ ଏଥିରୁ କ'ଣ ରାଜନୈତିକ ଫାଇଦା ମିଳିବାକୁ ଯାଉଛି ବା ମିଳିବ? କଂଗ୍ରେସ ରାଜ୍ୟରେ ସକ୍ରିୟ ଅଛି, ଏଇଭଳି ଏକ ବାର୍ତ୍ତା ଦେବାକୁ ଚାହୁଁନି ତ ଦଳ? ମ୍ୟାରେଜ ଥିଓରି ରଖି ଚର୍ଚ୍ଚାରେ ରହିବାକୁ ଚାହିଁଛି କି କଂଗ୍ରେସ? କଂଗ୍ରେସ ପ୍ରକୃତ ଯୋଗ୍ୟ ବିରୋଧୀ ଭୂମିକାରେ ଥିବା ଭୋଟରଙ୍କ ଆଗରେ ଏଭଳି ଏକ ସନ୍ଦେଶ ବା ମେସେଜ ବା ବାର୍ତ୍ତା ଦେବାକୁ ଚାହୁଁଛି କି? ନିର୍ବାଚନ ବେଳେ କଂଗ୍ରେସ ବିଜେଡି ବିଜେପି ସମ୍ପର୍କର ନୂଆ ପରିଭାଷା ତିଆରି କରୁଛି କି? ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଥିବା କଂଗ୍ରେସର ଏହା କେବଳ ଏକ ରାଜନୈତିକ ପ୍ରଚାର ନୁହେଁ ତ? ଇଏ ପ୍ରଶ୍ନ ହୁଏତ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ଏ ପ୍ରଶ୍ନକୁ ନେଇକରି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଏବଂ ବରପକ୍ଷ, କନ୍ୟାପକ୍ଷ ଏବଂ ନିଜେ ଯିଏ ବାହାଘରକୁ ଆରେଞ୍ଜ କରାଇଛନ୍ତି ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ମୁଖପାତ୍ର ଅନିଲ ବିଶ୍ୱାଳ, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଏବଂ ବିଜେଡି ନେତା ମାନସ ବସ୍ତିଆ ଉପସ୍ଥିତ ଅଛନ୍ତି। ଆଜି ଗୋଟେ ବଡ଼ କାମ କରିଦେଲେ ୟାସିର ଆପଣ, କିନ୍ତୁ ମ୍ୟାରେଜଟା ଟିକେ ଲେଟ୍ ହେଇଗଲା ବୋଧହୁଏ, 23 ବର୍ଷ ପରେ ନା ଲେଟ୍ ମ୍ୟାରେଜ ଆଜିକାଲି ଚାଲିଛି, ତା ବି ଏକ ଅଂଶ ବିଶେଷ ଏହା।
ନାଇଁ, ଆଗରୁ ତ ମିଶିକି ଥିଲେ, ସମୟକୁ ଅପେକ୍ଷା କରିଥିଲୁ ଆମେ। ପ୍ରକୃତ ସମୟ ଆସିଲେ ଆମେ ତାଙ୍କ ବାହାଘର କରିବା କଥା। କାରଣ ଆପଣ ଦେଖିବେ, ଦୀର୍ଘ 24 ବର୍ଷ ହେଲା ଏମାନେ ମିଳିତ ଭାବରେ ଥିଲେ, ଗୋଟେ ଲିଭିଂ ରିଲେସନସିପ୍ରେ ରହିଲା ଭଳିଆ ଅବସ୍ଥାରେ ଥିଲେ। ବାହାରେ ଦେଖିଲା ବେଳେ କଳି କରୁଥିଲେ, ଭିତରେ କୋଳାକୋଳି ଅବସ୍ଥାରେ ଥିଲେ। ଆଉ ସମ୍ପର୍କ ଏତେ ନିବିଡ଼ ହେଇଯାଇଥିଲା କି ରାଜ୍ୟସଭା ଏମପି ଯିବେ, ମିଳିତ ଭାବରେ ସମର୍ଥନରେ ରାଜ୍ୟସଭା ଏମପି ଯିବେ, ଯିଏ ଏବେକାର ରେଲୱେ ମିନିଷ୍ଟର। ଏଭଳି ପରିସ୍ଥିତି ସମ୍ପର୍କ ନିବିଡ଼ିତ ହେଇଯାଇଥିଲା। ବିଜେଡି ବିଜେପିର ଦୋଷ ଲୁଚଉଥିଲେ, ବିଜେପିର ଦୋଷକୁ ବିଜେଡି ଲୁଚେଇ ଚାଲିଥିଲେ। କେନ୍ଦ୍ରରେ ଯାହା ବିଲ୍ ହବ ତାକୁ ବିଜେଡି ଆଖି ବନ୍ଦ କରି ସମର୍ଥନ କରୁଥିଲେ। ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସ୍ୱାମୀର ପ୍ରତ୍ୟେକ ଭୁଲକୁ ସ୍ତ୍ରୀ ଘଣ୍ଟ ଘୋଡ଼ାଇଥାଏ, ବିଜେଡି ଏବଂ ବିଜେପି ସେଇଭଳିଆ ଘଣ୍ଟ ଘୋଡ଼େଇ ଚାଲିଥିଲେ। କିନ୍ତୁ ଓଡ଼ିଶା ପବିତ୍ର ମାଟି, ଜଗନ୍ନାଥଙ୍କର ମାଟି, ଏ ମାଟିରେ ଲିଭିଂ ରିଲେସନସିପକୁ ଗ୍ରହଣ କରାଯାଏ ନାହିଁ। ଏଥିପାଇଁ କଂଗ୍ରେସ, ଛାତ୍ର କଂଗ୍ରେସ ବିଚାର କଲା କି ଏମାନେ ସାରା ଓଡ଼ିଶାରେ ଯେଉଁ ଆଶା ବିଶ୍ୱାସରେ ଏମାନଙ୍କୁ ଭୋଟ ଦେଇ ସରକାର ଶାସନରେ ବସେଇଛନ୍ତି, ସାଧାରଣ ଲୋକଙ୍କର ବିଶ୍ୱାସଘାତ କରୁଛନ୍ତି, ଏମାନେ ତାଙ୍କ ହୃଦୟକୁ ଭାଙ୍ଗୁଛନ୍ତି, ତାଙ୍କୁ ବିବାହ କରିବା ଦରକାର। କାରଣ ଏବେ ଯେଉଁ ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି, ଏଠି ବିଧାନସଭାରେ କଳି କରୁଛନ୍ତି, ସେଠି ପାର୍ଲାମେଣ୍ଟରେ କୋଳା କୋଳିକି ବସୁଛନ୍ତି।
23 ବର୍ଷ ପର୍ଯ୍ୟନ୍ତ କିନ୍ତୁ ଆପଣ ତାଙ୍କ ସମ୍ପର୍କକୁ ଲିଭିଂରେ ରଖିବାକୁ ଦେଲେ, ତାପରେ ବାହାଘର କରାଇଲେ।
ନିଶ୍ଚିତ ଆମେ ଟିକେ ବିଳମ୍ବ ହେଲା ସତ୍ତ୍ୱେ, କିନ୍ତୁ ଆମ ବାହାଘର ସମୟ ଠିକ ସମୟ, ବାସ୍ତବ ସମୟ ଆସିଗଲା। ବାସ୍ତବ କଥା
ରିଲେସନସିପଟା ମ୍ୟାଚୁର୍ଡ ବି ହେଇଗଲାଣି ଯେ।
ନିଶ୍ଚିତ ବହୁତ ଗଭୀର ହେଇଗଲାଣି। ଯେଉଁ ମ୍ୟାଚୁରିଟି ତାଙ୍କ ଆଗରୁ ଥିଲା, ଏବେ ବହୁତ ପ୍ରେମଟା ବହୁତ ଗଭୀର ହେଇଯାଇଛି ବୋଲି ସାଧାରଣ ଲୋକମାନେ ଅନୁଭବ କଲେ ଏବଂ କଂଗ୍ରେସ ୟାକୁ ଅନୁଭବ କଲା। କାରଣ ମଣିପୁରରେ ଏତେ ବଡ଼ ଘଟଣା ଘଟୁଛି, ଏଠି ନବୀନ ବାବୁଙ୍କ ପ୍ରତ୍ୟେକ ଏମପି ମାନେ ଚୁପ୍ ବସୁଛନ୍ତି, ନବୀନ ବାବୁ ବିଜେଡି ନୀରବ ସାଜୁଛନ୍ତି। ଚିଟଫଣ୍ଡ ଭଳିଆ ଘଟଣା ଓଡ଼ିଶାରେ ସମସ୍ତଙ୍କୁ ଚାଞ୍ଚଲ୍ୟ ଖେଳିବା ସମୟରେ ସେଠି ସିବିଆଇ ଏଠି ଚୁପ୍ ହେଇକି ବସିଯାଇଛନ୍ତି। କାରଣ ତାଙ୍କ ଭିତରେ ସାଟଗାର୍ଡ ଯେଉଁ ଚାଲିଛି, ଯେଉଁ ପ୍ରେମ ସମ୍ପର୍କ ନିବିଡ଼ତା ବଢ଼ିଯାଇଛି, ଯେଉଁ କଳା କୃଷି ଆଇନକୁ ଏମାନେ ସମର୍ଥନ କରୁଛନ୍ତି, ସଂଖ୍ୟାଲଘୁ ମାଇନରିଟିଙ୍କ ବିରୋଧରେ ଯେଉଁ ସିଏନ୍ଆରସିକୁ ଏମାନେ ସମର୍ଥନ କରୁଛନ୍ତି, ଏସବୁ ଯେଉଁ ପ୍ରେମ ନିବିଡ଼ତା ବଢ଼ିଯାଇଥିଲା, ସେଥିପାଇଁ ତାକୁ ନିହାତି ଆବଶ୍ୟକ ଥିଲା ଏବେ ବିବାହ କରିବା, ସାଧାରଣ ଲୋକଙ୍କ ଆଗରେ ପହଞ୍ଚେ ବୁଝେଇବା କି ଏମାନେ ଦୁଇ ଜଣ।
ତାହେଲେ ତ ବାହାଘର କଲା ପରେ ସମ୍ପର୍କକୁ ଆହୁରି ମଜବୁତ ତ କରିଦେଲେ ୟାସିର ଆପଣ।
ନା, ଏମାନେ ସବୁବେଳେ କହି ବିଜେଡି କହିକି ଆସିଛି, ଆମେ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଅଲଗା, ଆମେ କୋଉ ଦଳ
ନା, ଲିଭ୍ ଇନ୍ ରିଲେସନସିପରେ ମନାନ୍ତର ମତାନ୍ତର କିଛି କିଛି ରହେ, କିନ୍ତୁ ଯେତେବେଳେ ମ୍ୟାରେଜ କରିଦେଲେ ସମ୍ପର୍କଟା ଆହୁରି ଗାଢ ହେଇଯିବ, ଆହୁରି ଯଦି ଶକ୍ତିଶାଳୀ ହେଇଯିବ, ତାହେଲେ ତ କଂଗ୍ରେସ ବଡ଼ ହଇରାଣ ହେଇଯିବ।
ନା, କେବେ ନାହିଁ। ଲିଭିଂ ରିଲେସନସିପରେ ରହିବା ମାନେ ଏମାନେ ଲୁଚୁଥିଲେ, ଏଠି ବାହାରେ ଆସି କଳି କରୁଥିଲେ, ଭିତରେ କୋଳାକୋଳି ହେଉଥିଲେ। ମାନେ ଆମକୁ ସମ୍ପର୍କ କଣ, ସ୍ୱାମୀ ସ୍ତ୍ରୀ କଳି ଗାଁ ଦାଣ୍ଡର ଧୂଳି ଭଳିଆ ସମ୍ପର୍କ ୟାଙ୍କର ଅଛି। ଏମାନେ ଡ୍ରାମା କରୁଥିଲେ, ନାଟକ କରୁଥିଲେ। ସାଧାରଣ ଲୋକମାନେ ଯୋଉ ବିଶ୍ୱାସରେ ଏମାନଙ୍କୁ ଭୋଟ ଦେଇଥିଲେ, ବିଜେପିର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେଡି ସ୍ୱର ଉତ୍ତୋଳନ କରିବ, ଆମକୁ ନ୍ୟାୟ ଦେବ, ହକ ଦବ, ବିଜେଡି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବ ବିଜେପି, ସେ ସବୁ।
ଡ୍ରାମା ଥିଲା। ଆଜି ଯାଏଁ ଆପଣ ଦେଖିବେ ଚିଟଫଣ୍ଡ ଘଟଣା ଓଡ଼ିଶାରେ ବନ୍ଦ ହେଇଗଲା, କଳା କ୍ରୁସିଆନ ଘଟଣା ମୁହଁ ଖୋଲିଲେ ନାହିଁ।
ଓକେ, ଠିକ। ଅନିଲ, ଆପଣଙ୍କ ଭିତରେ 23 ବର୍ଷର ଲିଭ୍ ଇନ୍ ରିଲେସନସିପ୍କୁ ସେତେବେଳେ କଂଗ୍ରେସ ଆସି ଯେତେବେଳେ ବାହାଘର କରିଦେଲା ଆପଣଙ୍କ ଦୁଇ ଜଣଙ୍କର ବା ଦୁଇ ଦଳର, ସେତେବେଳେ ଗୋଟେ ନୂଆ ନାଁ ବି ମିଳିଗଲା କି ନାହିଁ ଆପଣଙ୍କୁ?
ନାଇଁ, ଦେଖନ୍ତୁ, ବାହାଘର କିଏ କରେ ବା କିଏ ଆୟୋଜନ କରେ?
ହଁ,
ଆଇଦର ମଧ୍ୟସ୍ଥି, ମିଡଲ ମ୍ୟାନ୍।
ଆପଣ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କ ଲିଭ୍ ଇନ୍ ରିଲେସନସିପ୍କୁ ଗୋଟେ ନୂଆ ନାଁ ଦେଲେ, ପରିଚୟ ଦେଲେ।
ନାଇଁ, ମୁଁ ଆସୁଛି। ତେଣୁ ବାହାଘର କରେ ଆଇଦର କନ୍ୟା ପିତା, ବର ପିତା, ବା ଯଦି କଂଗ୍ରେସ ଦଳ ଏଠି କନ୍ୟା ପିତା ନା ବର ପିତା, ମାନେ କଂଗ୍ରେସ ସାଙ୍ଗେ, କଂଗ୍ରେସ ଦଳ ବିଜେଡି ସାଙ୍ଗରେ ଅଛି ନା ବିଜେପି ସାଙ୍ଗରେ ଅଛି କନ୍ୟାଦାନ ଆଉ ବରଦାନ ବେଳେ, ସେଇଟା ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
ଆଉ ବାହାଘର କିଏ ଆୟୋଜନ କରେ?
ହୁଁ
ଆଇଦର ମିଡଲ ମ୍ୟାନ୍, ମ୍ୟାଟ୍ରିମୋନି ଅର ଦଲାଲ, ମଧ୍ୟସ୍ଥି, ଯିଏ ପଇସା ନେଇକି ଉଭୟ ପକ୍ଷରୁ ବାହାଘର କରେ। ତେଣୁ କଂଗ୍ରେସ ଦଳ କୋଉ ଭୂମିକାରେ ଅଛି ସ୍ପଷ୍ଟ କରୁ।
ଆଚ୍ଛା, ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱଙ୍କୁ ଲାଗୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେଉଛି।
ହୁଁ
ତେଣୁ କେନ୍ଦ୍ରୀୟ କଂଗ୍ରେସର ଏକମାତ୍ର ଲକ୍ଷ୍ୟ ଯେ ସବୁ ହଉ, ଭାରତୀୟ ଜନତା ପାର୍ଟିର କୌଣସି ରାଜ୍ୟରେ ଆଉ ସରକାର ନ ବଢ଼ୁ।
ଆଚ୍ଛା,
ସେଥିପାଇଁ ବିଜେଡି ଯେଉଁ ନାରେଟିଭ ତିଆରି କରିଛି, ସେଇ ନାରେଟିଭକୁ ନେବାର ଦାୟିତ୍ୱ କେନ୍ଦ୍ରୀୟ କଂଗ୍ରେସ ଦେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସକୁ।
ହୁଁ ହୁଁ ହୁଁ
ଆପଣ ଯଦି କଂଗ୍ରେସ ଦଳ ଆଜି ଯେଉଁ ଅଭିଯୋଗ କରୁଛି ବିଜେଡି ବିଜେପି ଏକ ବୋଲି, ମୁଁ କିଛି କଥା ଆପଣଙ୍କୁ ମନେ ପକାଇଦେବାକୁ ଯାଉଛି। କିଛି ଦିନ ତଳେ ପ୍ରସାଦ ହରିଚନ୍ଦନ ଗୋଟେ ପ୍ରେସ୍ ମିଟ୍ କଲେ, ଭୁବନେଶ୍ୱର କଂଗ୍ରେସ ଅଫିସରେ ନ କରିକି ବାହାରେ କଲେ।
ଆଜ୍ଞା, ହୁଁ
ସିଏ କ'ଣ କହିଲେ ଯେ କଂଗ୍ରେସ ଦଳର ନେତୃତ୍ୱ ଯିଏ ନେଉଛନ୍ତି ସିଏ ଶାସକ ଦଳ ସାଙ୍ଗରେ ଡିଲ୍ କରୁଛନ୍ତି, ବେପାରୀମାନେ ଡିଲ୍ କରନ୍ତି।
ହୁଁ
ସିଏ କହିଲେ ଯେ ମୁଁ ରାଜନେତା, ମୁଁ ଡିଲ୍ କରେ ନାହିଁ ନିଜକୁ କହିଲେ।
ହୁଁ
କଂଗ୍ରେସ ଦଳ ଆଜି ବେପାରୀମାନଙ୍କ ହାତରେ ଅଛି ଯିଏ ଶାସକ ଦଳ ସାଙ୍ଗରେ ଡିଲ୍ କରୁଛି। ସେ କାହାକୁ ଉଲ୍ଲେଖ କଲେ?
ହୁଁ ହୁଁ
ଆପଣ ମନେ ଥିବ, ଜଣେ ପିସିସିର ପୂର୍ବତନ ସଭାପତି ଯେତେବେଳେ ତାଙ୍କୁ ପଦରୁ ବାହାର କରିଦିଆଗଲା, ସେ ଗୋଟେ ଗଣମାଧ୍ୟମ ଆଗରେ କହିଲେ ଯେ ଓଡ଼ିଶାରେ ପିସିସି ପ୍ରେସିଡେଣ୍ଟ କିଏ ହବ ସେଇଟା ନବୀନ ପଟ୍ଟନାୟକ ଡିସାଇଡ୍ କରନ୍ତି।
ହୁଁ ହୁଁ
ଏଇଟା ଅନ୍ ରେକର୍ଡ ଗଣମାଧ୍ୟମରେ ଅଛି।
ହୁଁ
ତେଣୁ କଂଗ୍ରେସ ଦଳର ମୁହଁ ଅଛି କହିବା ପାଇଁ। ଆପଣ ଯଦି 2009ରୁ 14 ଯେତେବେଳେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳରେ ଥିଲା, ସେତେବେଳେ 14 ମସିହାରେ କଂଗ୍ରେସ ଦଳ ଯିଏ ଲିଡର ଅଫ ଅପୋଜିସନ ଥିଲେ ଭୂପିନ୍ଦର ସିଂ, ଠିକ ବିଧାନସଭା ସରିଲା ସେ ବିଜେଡି ପଳେଇଲେ।
ହୁଁ ହୁଁ ନା ଏମିତି ଏକ ସମ୍ପର୍କ
ତା ମାନେ 5 ବର୍ଷ ଏମାନେ ବିଧାନସଭାରେ ବିଜେଡି ଇଙ୍ଗିତରେ ଚଳିଲେ।
ନା କଂଗ୍ରେସ ଏମିତି ଏକ ନାଇଁ, କଂଗ୍ରେସ ଏମିତି ଏକ ମ୍ୟାରେଜ କରିବାକୁ କାହିଁକି ସ୍ଥିର କଲା ତା ବାବଦରେ ମଧ୍ୟ ମୁଁ ୟାସିରଙ୍କ ଠାରୁ ପ୍ରତିକ୍ରିୟା ନେବି।
ସମାନ କଥା 14ରୁ 19 ହେଲା, ନବ ଦାସ ଥିଲେ ଚିଫ ହ୍ୱିପ୍, ସିଏ ବି ବିଜେଡି ପଳେଇଲେ।
ମାନସ ବସ୍ତିଆ, ଏ ବାହାଘରରେ ଆପଣ ସନ୍ତୁଷ୍ଟ କି ନାହିଁ? ଆପଣ ଲିଭ୍ ଇନ୍ରେ ରହୁଥିଲେ, ଯାହା ହଉ ବାହାଘର ହୋଇପାରୁନଥିଲା, ସ୍ୱୀକାର କରିବେ ଯେ ଯାହା ହଉ କଂଗ୍ରେସ ପଶିଲା ଏବଂ କଂଗ୍ରେସ ଚିନ୍ତା କଲା ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ମ୍ୟାରେଜ ରିଲେସନସିପକୁ ଏଷ୍ଟାବ୍ଲିଶ କଲା ବା ମ୍ୟାରେଜ କରେଇଦେଲା, ଏଥିରେ ଆପଣ ଖୁସି କି ନାହିଁ?
ଶୁଣନ୍ତୁ, ରାଜନୀତିରେ ରାଜନୀତି କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ରହିବା ଦରକାର।
ହୁଁ ହୁଁ
ଇଏ ଗୋଟେ ହେଉଛି ମୁଖରୋଚକ କାମ କଲେ କଂଗ୍ରେସ ଦଳ କଲା, ଗୋଟେ କମେଡ଼ିଆନ ଭଳିଆ ରୋଲ୍ କଲା।
ହୁଁ ହୁଁ ହୁଁ
ସାରା ଭାରତରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀକି ପପୁ ବୋଲି ଡାକନ୍ତି।
ହୁଁ ହୁଁ
ପପୁ ବୋଲି ଯେଉଁ ଡାକନ୍ତି ତାର ଗୋଟେ ଥଟାଳିଆ କଥାଟେ।
କଂଗ୍ରେସ ସାହାଯ୍ୟ କରି ବାହାଘର କରେଇଦେଲା, ତଥାପି ଆପଣ ଅସନ୍ତୁଷ୍ଟ?
ଶୁଣନ୍ତୁ, ହଁ, ନାଇଁ, ଆମେ ଅସନ୍ତୁଷ୍ଟ ନୁହଁ, ମୁଁ
ଦେଖନ୍ତୁ,
ହଁ ହଁ
କହୁଛି, ମୁଁ ସେଇ କଥାକୁ ଯାଉଛି। ଶୁଣନ୍ତୁ, ଏଠି ଗୋଟେ
ନା ନାଇଁ, ପପୁ ୱାର୍ଡ ଯୋଉ ବ୍ୟବହାର ଆପଣ କରୁଛନ୍ତି
ମୁଁ କହୁଛି, ଶୁଣନ୍ତୁ, ମୁଁ କହିସାରେ, ମୁଁ
ନା, ବ୍ୟକ୍ତିଗତ ଭାବରେ ଆମେ ଯିବାନି। ହଁ
ସେଟା
ଆପଣଙ୍କ କଥା କହିଲା ବେଳେ କିଛି କହିନି, ମୁଁ
ନାଇଁ,
ନାଇଁ ନାଇଁ ନାଇଁ, ସେ
କହିସାରିଛି।
ଆମେ ବ୍ୟକ୍ତିଗତ ଯିବାନି, ଆମେ ହଁ ରାହୁଲ
ଏବଂ
ବ୍ୟକ୍ତିଗତ ଆପଣ ଯିବା ଠିକ ନାହିଁ।
ଗାନ୍ଧୀ ବୋଲି କୁହନ୍ତୁ ନା,
ରାହୁଲ ଗାନ୍ଧୀ ଉପରେ ବ୍ୟକ୍ତିଗତ
ଶୁଣନ୍ତୁ, ମୁଁ କହୁଛି,
ଆପଣ ରାହୁଲ ଗାନ୍ଧୀ ବୋଲି କୁହନ୍ତୁ।
ଠିକ ନାହିଁ। ଆପଣ ନବୀନଙ୍କର ବିଭିନ୍ନ ନାଁ ଅଛି ଏଠି,
ହଁ
ଶୁଣନ୍ତୁ, ଏଠି
ଆପଣ ମୋଦିଙ୍କର ବିଛୁଆଠୁ ନେଇକି ବହୁତ ନାଁ ଅଛି। ଆମେ କାହା ନାଁକୁ ଆମେ
ନାଇଁ,
ଦ୍ୱିତୀୟରେ କଥା ହେଉଛି,
ଆକ୍ଷେପ କରୁନୁ,
ଆମେ ସେ ଭିତରେ ପଶିବାନି।
ହଁ ମୁଁ କହୁଛି ଶୁଣନ୍ତୁ,
କାହାକୁ ଆମେ ବ୍ୟକ୍ତିଗତ ଉପରେ ଯାଉନୁ, ଆପଣ
ନାଇଁ
ଏବଂ ଯେଉଁ କଂଗ୍ରେସ ଦଳ, ମୁଁ
ବ୍ୟକ୍ତି ଉପରେ ଯାଆନ୍ତୁ ନାହିଁ।
ୟାସିର ମାନସ ବସ୍ତିଆ କରିବେନି।
କଂଗ୍ରେସ, ଶୁଣନ୍ତୁ କହୁଛି, କଂଗ୍ରେସ ଦଳ ଯେଉଁ
ହଁ
ଆଜି କଂଗ୍ରେସ ଦଳ ତ ବ୍ୟକ୍ତିଗତ ଆକ୍ଷେପ କରିଛି,
ହଁ ଠିକ ଅଛି,
ଏଠି ଯୋଉ କହିଲେ ବାହାଘର କଲେ,
ବିଜେଡି ବିଜେପିର ଲୋଗୋ ୟୁଜ୍
ନାଇଁ ତା
ମୁଁ
କରିଛି।
ଭିତରେ ଆମେ ଯିବାନି।
ଆପଣଙ୍କୁ କହିଲି ବା,
ତେଣୁ
ନାଇଁ ଏଇଟା
ଏଠି ଆପଣଙ୍କର ଇଏ ଗୋଟେ
ବ୍ୟକ୍ତିଗତ ଆକ୍ଷେପ ରାଜନୀତିରେ
ଯେତେବେଳେ
କମେଡ଼ିଆନ ରୋଲ ଭଳିଆ,
ହେଇପାରେ।
ସତ୍ୟ ସାମ୍ନାକୁ ଆସେ
ଜୋକର ରୋଲ ଭଳିଆ,
ନାଇଁ, ପ୍ଲିଜ ପ୍ଲିଜ
ସେ ସତ୍ୟକୁ ଗ୍ରହଣ କରି
ଏବଂ
ଆମେ ନଷ୍ଟ କରିବାନି
ଶିଖନ୍ତୁ,
ବିଜୁ ଜନତା
ନାଇଁ,
ଡିବେଟକୁ, ପ୍ଲିଜ।
ଦଳର,
ସତ୍ୟକୁ
ରାହୁଲ ଗାନ୍ଧୀ ପପୁ ହେବା କ'ଣ
ନାଇଁ
ବାସ୍ତବକୁ ଗ୍ରହଣ କରି ଶିଖନ୍ତୁ।
ଅସତ୍ୟ?
ୟାସିର ଅନିଲ, ନାଇଁ ପ୍ଲିଜ ଛାଡ଼ି ଦିଅନ୍ତୁ।
ରାହୁଲ ଗାନ୍ଧୀ ଯଦି ପପୁ ହେବା ଅସତ୍ୟ, ତାହେଲେ କଂଗ୍ରେସ ଦଳ କ'ଣ ଫ୍ରିଡମ୍ସ ଅଛି? ଆଉ କାହାର ଫ୍ରିଡମ ନାହିଁ?
ଯଦି ମିଛର ମହାସମୁଦ୍ରର ନାଁ ଯଦି ନରେନ୍ଦ୍ର ମୋଦି
ଆମେ
ଶୁଣନ୍ତୁ, ବିଜୁ ଜନତା
ଦିଆଯାଏ ତାକୁ ଆପଣ ଗ୍ରହଣ କରନ୍ତୁ।
ଇଣ୍ଡିଆନ ନୋଟାଙ୍କି
ଦଳ ଆଜି ସାରା
ଯେ ମିଛୁଆର ମହାସମୁଦ୍ର,
କଂଗ୍ରେସ
ଭାରତକୁ
ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ,
ଯେ ମିଛୁଆଙ୍କର
ଦେଖାଇଦେଲା
ଆଇଏମ୍ସର ପୁରା ନା।
ନେତା ନରେନ୍ଦ୍ର ମୋଦି, ତାକୁ
ଜଗନ୍ନାଥଙ୍କ ପରିକ୍ରମା
ଦେଖନ୍ତୁ।
ଗ୍ରହଣ କରନ୍ତୁ।
ସମଲେଇ କାର୍ଯ୍ୟ, ମା ସମଲେଇଙ୍କ ଠାକୁରଙ୍କର ଯୋଉ ଉନ୍ନତି କାର୍ଯ୍ୟକ୍ରମ, ମଠ ମନ୍ଦିରର ଉନ୍ନତି କାର୍ଯ୍ୟକ୍ରମ, ଯୋଉ ବିକାଶର ଧାରାକୁ ଏମାନେ ସହ୍ୟ କରିପାରିଲେନି।
ହଁ
ଏବଂ ତାକୁ ଏବେ ମୁଁ ଆପଣଙ୍କୁ କହିଲି ପରା, ଇଏ କଂଗ୍ରେସ ଦଳ ଆଜି ଯୋଉ ବାହାଘର ଦେଖାଉଛି, ଏ ବାହାଘରର ପ୍ରସଙ୍ଗ ନୁହେଁ, ଇଏ ଗୋଟେ ଅପ୍ରସଙ୍ଗ ଏବଂ ସାଧାରଣ ଲୋକଙ୍କ ପାଖରେ କୌଣସି ପ୍ରକାର ଛୁଇଁବ ନାହିଁ। କାହିଁକିନା ଇଏ ଗୋଟେ କମେଡ଼ିଆନ ବା କହିଲି, ଯୋଉ ଯେମିତି ଗୋଟେ ଫିଲ୍ମ ସିରିଏଲରେ ଯୋଉମାନେ ଆଜି ଅର୍ଗାନାଇଜ କରୁଥିଲେ, ଯୋଉମାନେ ଆସିଥିଲେ ସେଇ ଯୋଉ କଂଗ୍ରେସ ଦଳର, ସେମାନେ ଏମିତିଆ କାର୍ଯ୍ୟକ୍ରମ ନ କରି, ଏ ଯୋଉ ବାହାଘର କାର୍ଯ୍ୟକ୍ରମ ନ କରି ସେମାନେ ଆହୁରି କମେଡି ରୋଲ କରନ୍ତୁ। ଯୋଉମାନେ ଆମର ହିନ୍ଦୀ ଓଡ଼ିଆ ଫିଲ୍ମରେ କିମ୍ବା ଓଡ଼ିଆ ସିରିଏଲରେ କମେଡି ରୋଲ କରନ୍ତୁ, ତାଙ୍କୁ ବୋଧେ ଆହୁରି ଭଲ ସୁଯୋଗ ମିଳିବ, ଭଲ ପ୍ରଶଂସା ବି ମିଳିବ। ତେଣୁ ସେମାନେ ରାଜନୀତି କାର୍ଯ୍ୟକ୍ରମ କରନ୍ତୁ, ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ, କୋଉଠି ତଳେ କିଏ ପଡ଼ିଯାଇ ତା କଥା ଆଣନ୍ତୁ ମାର୍କେଟକୁ, କିମ୍ବା ଲୋକଙ୍କ ପାଖକୁ ଖବର ଆଣନ୍ତୁ, କି ଦଳକୁ ଅଭିଯୋଗ କରନ୍ତୁ ଏଇ କାମଟା କାହିଁ ହେଇପାରି ନାହିଁ, ଆମେ ତାକୁ କାମ କରେଇବୁ ବି, କୋଉଠି ଯଦି ରହିଯାଇଥିବ ପଛରେ। ଏ କାମ ନ କରି ଇଏ ଗୋଟେ ହଟଚମଟ କାର୍ଯ୍ୟକ୍ରମ, କମେଡି କାର୍ଯ୍ୟକ୍ରମ, ଜୋକର କାର୍ଯ୍ୟକ୍ରମ, ଏ ଜୋକର ଭଳିଆ ଦଳ ଆରମ୍ଭ ହେଇଗଲାଣି।
କିନ୍ତୁ ଏଭଳି ଏକ ନାରେଟିଭ୍ସ କଂଗ୍ରେସ ଏଇଭଳି ଆପଣଙ୍କୁ ଜୋକର ଲାଗିପାରେ, କମେଡି ଲାଗିପାରେ, କିନ୍ତୁ ଏଭଳି ଏକ ନାରେଟିଭ୍ସ ତିଆରି କରି କଂଗ୍ରେସ ଲୋକଙ୍କ ପାଖକୁ ଯିବାକୁ ତ ପ୍ରୟାସ ଆରମ୍ଭ କଲାଣି।
ଶୁଣନ୍ତୁ, ଇଏ ଲୋକଙ୍କ ପାଖକୁ ଯିବାର କିଛି ଆବଶ୍ୟକତା, ଇଏ ଲୋକଙ୍କୁ କ'ଣ କଲେଣି?
ହଁ,
ଲୋକଙ୍କର କ'ଣ ଅଛି? ଲୋକଙ୍କର ଏଇ ବାହାଘର ଯୋଉ ମଜା କଥାବାର୍ତ୍ତାରେ ଏଥିରେ ଲୋକଙ୍କର କ'ଣ ସ୍ୱାର୍ଥ ଉନ୍ନତି ହେଲା?
ତେଲେଙ୍ଗାନାରେ ତ ଏଇ ଫର୍ମୁଲା କାମ କଲା, ଓଡ଼ିଶାରେ ବି କାମ ଦେଇପାରେ।
ନାଇଁ, କୋଉଠି କାମ କଲା?
ତେଲେଙ୍ଗାନାରେ ଏଇ ଫର୍ମୁଲା କାମ କଲା କି ନାହିଁ ବିଆରଏସ୍ ଆଉ ବିଜେପି ଭିତରେ?
ଶୁଣନ୍ତୁ, ତେଲେଙ୍ଗାନାର କାମ ସେ ତେଲେଙ୍ଗାନା ରାଜ୍ୟ ଅଲଗା। ତେଲେଙ୍ଗାନାରେ କିଏ ସରକାର ଥିଲା, ଏଠି କିଏ ଅଛି, ଏଠି କ'ଣ ଅଛି?
ଆଚ୍ଛା,
ଏଠି ବା କହିଲି ଆପଣଙ୍କୁ, ଆଜି ଏଠି ଯୋଉ ବିକାଶର କାର୍ଯ୍ୟକ୍ରମ ଚାଲିଛି, 5T school, ନବୀନ ପଟ୍ଟନାୟକ ଗୋଟେ ଗ୍ୟାରେଣ୍ଟି ଦେଇଛି ଶିକ୍ଷାରେ 5T school ରୂପାନ୍ତରିତ ହେଉଛି। ମଠ ମନ୍ଦିର ଜଗନ୍ନାଥ ପରିକ୍ରମା, ଏତେ ବଡ଼ ପରିକ୍ରମା ଯୋଉ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲା, ସାରା ବିଶ୍ୱ ଦେଖିଲା ସେଦିନ।
ୟାସିର, ଏ ବାବଦରେ ଟିକେ ଅନିଲ ବିଶ୍ୱାଳଙ୍କ ଉତ୍ତରଟା ଆପଣ ଦିଅନ୍ତୁ ଯେ ଆପଣଙ୍କର ସଭାପତି ପରିବର୍ତ୍ତନ ହୁଅନ୍ତି ଯେତେବେଳେ ନବୀନ ପଟ୍ଟନାୟକ ଚାହାନ୍ତି, ଯେଉଁ କଥା ଅନିଲ ଆରୋପ ଲଗେଇଲେ ଏବଂ ଏକଥା ମଧ୍ୟ ଆପଣଙ୍କ ନେତା ସ୍ୱୀକାର କରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହା ପ୍ରସାରିତ ହୋଇଛି।
ଏବଂ ମା ସମଲେଇ କାର୍ଯ୍ୟକ୍ରମ ହେଉଛି 27 ତାରିଖ ଦିନ ଦେଖିବ।
ତ ଆପଣ ଯେତେବେଳେ ଅଙ୍ଗୁଳି ଉଠାଉଛନ୍ତି ସେମାନଙ୍କ ସମ୍ପର୍କକୁ ନେଇକରି, ଆପଣଙ୍କ ସହିତ ତ ବିଜୁ ଜନତା ଦଳର ଖରାପ ସମ୍ପର୍କ ବି ନଥିଲା। ଯେତେବେଳେ ୟୁପିଏ ଥିଲା ସେତେବେଳେ ଆପଣଙ୍କୁ ମଧ୍ୟ କିଛି କିଛି ପ୍ରସଙ୍ଗରେ ସମର୍ଥନ ଦେଇଛି ବିଜେଡି।
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ କଥାକୁ ଖଣ୍ଡନ କରିବି
ହଁ,
କି ବିଜେଡି କଂଗ୍ରେସ ନେତାଙ୍କର ବିଜେଡି ସହିତ ସମ୍ପର୍କ ଅଛି। ନବୀନ ବାବୁ ନିଷ୍ପତ୍ତି ନିଅନ୍ତି କଂଗ୍ରେସର କିଏ ନେତା ହେବ ବୋଲି।
ଏକଥା ଆମେ କହୁନୁ, ଏକଥା।
ଏ ଘଟଣାକୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି,
ଜୟଦେବ ଜେନା କହିଛନ୍ତି ଗଣମାଧ୍ୟମରେ।
ହଁ
ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ୟା ପୂର୍ବରୁ ଆପଣ ଦେଖିଥିବେ ବିଜେପି ନେତାମାନେ ବିଜେଡି ଇଙ୍ଗିତ ଚାଲିଛି ବୋଲି ବହୁତ ଜାଗାରେ ପ୍ରଶ୍ନ ଉଠିଛି, କଥା ଉଠିଛି।
ହଁ ହୁଁ ହୁଁ
କିନ୍ତୁ ଯେଉଁମାନେ ବିଜେଡି ସହିତ ସମ୍ପର୍କ ଅଛି ତାପରେ ଆକ୍ସନ ହେଇଛି, ସେମାନେ ଦଳରୁ ବିତାଡ଼ିତ ହେଇଛନ୍ତି, ଦଳ ଉପରେ ଆକ୍ସନ ନିଆଯାଇଛି।
ହୁଁ
କିନ୍ତୁ ଏହାକୁ ଆପଣ କହିବା ବିଜେଡି ସମ୍ପର୍କ, ଆପଣ ଆମେ ଦେଖୁଥିବେ ଅଶ୍ୱିନୀ ବୈଷ୍ଣବକୁ ଖୁଲମ ଖୁଲା ମାନେ ସମର୍ଥନ କରୁଛନ୍ତି। ବିଜେପି ନେତା ଆସିବେ ନବୀନ ନିବାସରେ କଥା ହେବେ। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଅମିତ ଶାହ ଆସିଲେ, କାର୍ତ୍ତିକେୟନ ପାଣ୍ଡିଆନ ମେଫେୟାର ଘଣ୍ଟା ଘଣ୍ଟା କଥା ହେଲେ, ନେତାମାନେ ବାହାରେ ରହିଲେ।
ହୁଁ ହୁଁ ହୁଁ
କାର୍ତ୍ତିକେୟନ ପାଣ୍ଡିଆନ କିଏ? କ'ଣ ନେତା ଥିଲେ? ହୋମ ମିନିଷ୍ଟର ଥିଲେ? ଏ ରାଜ୍ୟର କ'ଣ କୋ ମିନିଷ୍ଟର ଥିଲେ?
ଓକେ।
କ'ଣ ଲୋକପ୍ରତିନିଧି ଥିଲେ? କୋଉଥିପାଇଁ ଅମିତ ଶାହ ଆସିକି ଘଣ୍ଟା ଘଣ୍ଟା କଥାବାର୍ତ୍ତା ସାଙ୍ଗ ହେଲେ? ଏଇ ଅମିତ ଶାହ ଆସିକି କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର କେବେ ନିର୍ବାଚନ ସମୟରେ।
ହୁଁ
ସେଇ ନେତା ଆସିଛନ୍ତି, ବଡ଼ ନମ୍ବର 1 ମୁଖ୍ୟମନ୍ତ୍ରୀ କଥା କହି ଯାଉଛନ୍ତି ଓଡ଼ିଶାରେ।
ହୁଁ
କୋଉଥିପାଇଁ ନମ୍ବର ମୁଖ୍ୟମନ୍ତ୍ରୀ କହିକି ଆସୁଛନ୍ତି?
ହୁଁ
ସାଣ୍ଟଗାଣ୍ଟ ନାହିଁ, ସମ୍ପର୍କ ନାହିଁ, ଏମାନେ କହୁଛନ୍ତି ନମ୍ବର ମୁଖ୍ୟମନ୍ତ୍ରୀ। ଯୋଉ ଭାଇ ବିଜେଡ଼ିର ଭାଇ କହିଲେ ଏଟା ଡ୍ରାମା ନାଟକ ଚାଲିଛି, ଏଟା କମେଡ଼ିଆନ ଚାଲିଛି ବୋଲି, ବାସ୍ତବ ଚିତ୍ରକୁ ଗ୍ରହଣ କରନ୍ତୁ, ଓଡ଼ିଶାର ସତ୍ୟକୁ ଗ୍ରହଣ କରନ୍ତୁ।
ହୁଁ ହୁଁ
ଆପଣ କୋଉ ଘଟା କହୁଛନ୍ତି? ଆପଣ ତେଲେଙ୍ଗାନା ଯିବେ, ତେଲେଙ୍ଗାନାରେ ବିଆରଏସ୍ ବିଜେପି ସହିତ ଥିଲା ଏବଂ କଂଗ୍ରେସ ସାଧାରଣ ଲୋକମାନଙ୍କୁ ଗଲେ କଂଗ୍ରେସ ବିଜେପି ଆଉ ବିଆରଏସ୍ ଏକ ବୋଲି ସାଧାରଣ ଲୋକମାନେ ଗ୍ରହଣ କଲେ। କାରଣ ସାଧାରଣ ଲୋକମାନେ ନିଜର ସ୍ୱାର୍ଥ ପାଇଁ, ନିଜ ଦାବି ପାଇଁ ବିଶ୍ୱାସ କରିକି ବିଜେଡି ବିଜେପିକୁ ଭୋଟ ଦଉଛନ୍ତି।
ତାଙ୍କ ମ୍ୟାରେଜ କଥା ଆପଣ ଚିନ୍ତା କରୁଛନ୍ତି, ସେବେଳେ ଇଣ୍ଡି ମେଣ୍ଟରେ ଆପଣଙ୍କ ସମ୍ପର୍କ କ'ଣ ହେଲାଣି? ତାଙ୍କ ମ୍ୟାରେଜ କଥା ଚିନ୍ତା କରୁଛନ୍ତି, ଇଣ୍ଡି ମେଣ୍ଟରେ ଆପଣଙ୍କର ଆମ୍ ଆଦମୀ ପାର୍ଟି ସହିତ ସମ୍ପର୍କ କ'ଣ ହେଲାଣି, ଟିଏମସି ସହିତ କ'ଣ ଡିଭୋର୍ସ ହେଲାଣି କି ନାହିଁ, ସେ କଥା ଚିନ୍ତା କରୁଛନ୍ତି କି ନାହିଁ?
ଦେଖନ୍ତୁ, ଯୋଉ ଆମର ଆଜିର ଆମର ମୁଖ୍ୟ ଟପିକ ହଉଛି ଓଡ଼ିଶାରେ ଯୋଉ ବିଜେଡି ବିଜେପି କହୁଛନ୍ତି ଅଲଗା ଅଲଗା, ଆମେ ଏକ ନୁହେଁ।
ତାଙ୍କ ମ୍ୟାରେଜକୁ ନେଇକି ବେଶୀ ବ୍ୟସ୍ତ ହେଉଛନ୍ତି, ଆପଣଙ୍କ ସେପଟେ ଡିଭୋର୍ସ ହେଲାଣି। ହଁ, ହୁଁ
ସାଧାରଣ ଲୋକମାନଙ୍କ ପାଇଁ ଯୋଉ ମିଛ କଥା କହୁଛନ୍ତି, ସେ ମିଛର ପର୍ଦ୍ଦାଫାଶ କରିଛି କଂଗ୍ରେସ ଆଜି। ଆଜି ଛାତ୍ର କଂଗ୍ରେସ ଏ ଯୋଉ ମିଛ କଥା କହୁଛନ୍ତି, ଆମେ ସମଦୂରତା ଅବଲମ୍ବନ କରୁଛୁ।
ହୁଁ
ବିଜେଡି କହୁଛି କଂଗ୍ରେସ ଟୁ ବିଜେପି ଟୁ ସମଦୂରତା ନାହିଁ, ଏମାନେ ଗୋଟେ ମୁଦ୍ରାର ଦୁଇଟା ସିକ୍କା।
ଓକେ, ଅନିଲ, ୟାର ଉତ୍ତର ରଖନ୍ତୁ।
କାରଣ ସାଧାରଣ ଲୋକମାନେ ଭରସାରେ ଭୋଟ ଦେଇଛନ୍ତି, ସରକାର ବସେଇଛନ୍ତି, ଏମାନେ ଅଲଗା ନାହାନ୍ତି।
ଏଇ ଯୋଉ ସମ୍ପର୍କ ତିଆରି ହେଇଛି 23 ବର୍ଷ ଭିତରେ, ଅପରପକ୍ଷ ଅଙ୍ଗୁଳି ଉଠାଇବା ପାଇଁ ବାଧ୍ୟ ହୋଇଛି, ସେମାନେ ସେଇଥିପାଇଁ ଲିଭ୍ ଇନ୍ ରିଲେସନସିପକୁ ମ୍ୟାରେଜରେ କନଭର୍ଟ କରିବାକୁ ପ୍ରୟାସ କଲେ।
ନାଇଁ, ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଘଟଣା ଯେଉଁ ବାହାଘର ଭିଡ଼ିଓ ଦେଖିନଥିଲି, ମୁଁ ଏବେ ଆପଣଙ୍କ ଟିଭି ସାମ୍ନାରେ ଦେଖୁଛି।
ହୁଁ
ମୋତେ ଲାଗୁଛି ଯେଉଁ ହିନ୍ଦୁ ବିବାହ ପରମ୍ପରା ଅଛି ତାକୁ ବୋଧେ ୟାସିର ଭାଇ ରାଜନୀତି ସମାଲୋଚନା କରନ୍ତୁ, କିନ୍ତୁ ମୋର ଗୋଟେ ଅନୁରୋଧ ଯେ ହିନ୍ଦୁ ବିବାହ ପରମ୍ପରାକୁ ଅପମାନିତ କରା ନଯାଉ।
ହୁଁ
ଧର୍ମ ଉପରେ ବିଜେପି ଯେତେବେଳେ ହାର ମାନି ଯାଆନ୍ତି, ବାସ୍ତବ ସତ୍ୟତାକୁ ଲୁଚି ଆରମ୍ଭ କରନ୍ତି,
ଅନ୍ୟ ନାଇଁ,
ଓକେ,
ଠିକ କଥାକୁ ଘୋଡ଼ାଇବା ଚେଷ୍ଟା
ନାସିର ଭାଇ ଚୁପ୍ ରହିଲେ ମୁଁ କହିବି।
ହଁ, ଠିକ ଅଛି
କରନ୍ତି,
ନାଇଁ, ମୋର
ୟାସିର, ଶୁଣନ୍ତୁ।
ଧର୍ମକୁ ଆକ୍ଷେପ,
ଅଧିକାର ଅଛି।
ହଉ, ହଁ, ଠିକ ଅଛି ୟାସିର, ଟିକେ।
ଧର୍ମକୁ ଧରିକି ବଞ୍ଚିବାକୁ ପ୍ରୟାସ କରିଥାନ୍ତି।
ହଁ,
ଯୋଉ କଥା ମୁଁ ଆପଣଙ୍କୁ କହିବି,
ନାଇଁ, ମୋର ହଁ ସରିଲା।
ହଁ, ମୁଁ ସମୟ ଦେଲି ନା ଆପଣଙ୍କୁ।
ବିଜେପି ଧର୍ମ ଛଡ଼ା କି ଜାଣିନାହାନ୍ତି,
ୟାସିର,
ଭାଇ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
କେବଳ ଧର୍ମର ସାହାରାରେ ବଞ୍ଚିବା
ୟାସିର, ୟାସିର,
ହଁ, ଭଲ,
ଜାଣିଛନ୍ତି।
ପ୍ଲିଜ।
ବିନା ଧର୍ମ ସାହାରାରେ
ଧର୍ମର ସାହାରେ
ୟାସିର,
ସେ ଗୋଟେ ପାଦ ଆଗକୁ ବଢି ପାରିବେ ନାହିଁ।
ସାରା ବିଶ୍ୱ ବଞ୍ଚିଛି, ଅସୁବିଧା କ'ଣ?
ଠିକ,
କେବଳ ଧର୍ମ ଛଡ଼ା ଜାଣିନାହାନ୍ତି କିଛି,
ଧର୍ମର ସାହାରେ ସାରା ବିଶ୍ୱ ବଞ୍ଚିଛି,
ୟାସିର,
ତାଙ୍କର ଗୋଟେ ସାହାରା
ନଥିଙ୍ଗ ରଙ୍ଗ।
ନାଇଁ, ପ୍ଲିଜ।
ଧର୍ମକୁ ନେଇ ଚଳିବା। ଆମେ ସବୁ ଧର୍ମକୁ ସମ୍ମାନ ଦେଇ ଜାଣିଛୁ, ଆମ ପାଇଁ
ଭାଇ, ସବୁ ଧର୍ମ ସମ୍ମାନ
ଠିକ
ସବୁ
ଦଉଥିଲେ, ଆପଣ ହିନ୍ଦୁ ବିବାହ
ଠିକ
ଧର୍ମ ସମ୍ମାନ,
ପରମ୍ପରାକୁ
ଅଛି ୟାସିର,
ସବୁ ଧର୍ମକୁ ନେଇକି ଆମେ ଆଗକୁ ବଢିବାକୁ ଚାହୁଁଛୁ।
ଅପମାନିତ କାହିଁ କଲେ? ଯଦି ସବୁ ଧର୍ମକୁ ସମ୍ମାନ ଦଉଥିଲେ
ୟାସିର,
କିନ୍ତୁ ଆପଣ ଧର୍ମକୁ ବ୍ୟବହାର କରି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି।
ତାହେଲେ ବିବାହ ସବୁ ଧର୍ମର କଲେ ନାହିଁ। ତେଣୁ ସେ ପ୍ରସଙ୍ଗ ଆପଣ ଯାଆନ୍ତୁ ନାହିଁ,
ନାଇଁ, ଓକେ, ଠିକ ଅଛି ଅନିଲ, ୟାସିର ଟିକେ ରହିନ୍ତୁ ପ୍ଲିଜ।
ଆପଣ କେବେ କହିବେନି ରାଜ୍ୟରେ କାହିଁ ଚିଟଫଣ୍ଡ ଘଟଣା ଜପି ଦିଆଗଲା।
ହଁ, ଅନିଲ କୁହନ୍ତୁ।
ଚୁପ୍ ରହିଲେ କହିବି।
ହଁ
ସବୁ ଧର୍ମକୁ ଯଦି ସମ୍ମାନ ଦିଆଯାଉଛି ତାହେଲେ ଏଇ ପରମ୍ପରା କାହିଁ ନିଆଗଲା, ଅନ୍ୟମାନଙ୍କର କାହିଁ ଦେଖାଗଲାନି, ତା ବି ଗୋଟେ ପ୍ରଶ୍ନ ଓଡ଼ିଶା ଲୋକ କାଲି ପଚାରିବେ।
ହଁ
ମୂଳ କଥା ହେଉଛି 2008ରେ ଯେତେବେଳେ ବିଜେଡି ଆଉ ବିଜେପିର ଆଲିଆନ୍ସ ଭାଙ୍ଗିଲା, ସେତେବେଳେ କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବରୁ ବିରତ ହେଲା ଏଇଥିପାଇଁ ଯେ ବିଜୁ ଜନତା ଦଳକୁ ଅନାସ୍ଥା ପ୍ରସ୍ତାବ ଜିତେଇବାର ଅଛି।
ହଁ ହୁଁ ହୁଁ
ଯେତେବେଳେ ଆପଣଙ୍କର ବାଇ ଇଲେକ୍ସନ ହେଉଛି, ସେ ବାଇ ଇଲେକ୍ସନ ରେଜଲ୍ଟରେ କଂଗ୍ରେସ ଦଳ ଯଦି ବିଜେଡି ବିଜେପି ଏକ ଅଛନ୍ତି, ତାହେଲେ କଂଗ୍ରେସର ଭୋଟ କୁଆଡ଼େ ଯାଉଛି?
ହୁଁ ହୁଁ ହୁଁ
1% 2% ବାଇ ଇଲେକ୍ସନରେ ଭୋଟ କାହିଁକି ପାଉଛି କଂଗ୍ରେସ?
ହୁଁ
ଏବଂ ଯେତେବେଳେ ନିର୍ବାଚନ ଫଳ ଘୋଷଣା ହେଉଛି, ସନ୍ତୋଷ ସିଂ ସାଲୁଜା ଆଉ ସୁର ରାଉତରାୟ, ଏ ଦି ଜଣଙ୍କ ନାଁ ମଧ୍ୟ ମୁଁ ନେଉଛି।
ହଁ,
ସେମାନେ ଗଣମାଧ୍ୟମରେ କ'ଣ ରିଆକ୍ସନ ଦେଇଥିଲେ ତାକୁ ଟିକେ ଦେଖନ୍ତୁ ଆପଣ। କହିଲେ କଂଗ୍ରେସ ଦଳର ଭୋଟ ବିଜେଡିକୁ ବିକ୍ରି ହେଇଗଲା।
ବିକ୍ରି ହେଉଛି। ହଁ,
ଆଉ ନାସିର ଭାଇ, ୱାସିର ଭାଇ କହୁଥିଲେ କ'ଣ ଯେ ପିସିସି ସଭାପତି କିଏ କହିଛନ୍ତି, ମୁଁ ନାଁ ନେଉଛି, ଜୟଦେବ ଜେନା କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ଓଡ଼ିଶାରେ ପିସିସି ପ୍ରେସିଡେଣ୍ଟ କିଏ ହେବ, ନବୀନ ବାବୁ ବାଛୁଛନ୍ତି।
ହୁଁ ହୁଁ ହୁଁ
ତେଣୁ କଂଗ୍ରେସ ଦଳ ପାଖରେ ବାସ୍ତବରେ ପ୍ରସଙ୍ଗ ନାହିଁ।
ଆପଣ ପ୍ରମାଣ ଦେଇ ଜୟଦେବ ଜେନା କହିଛନ୍ତି ବୋଲି ପ୍ରମାଣ ଦେଇପାରିବେ?
ଯଦି ପ୍ରମାଣ ଗଣମାଧ୍ୟମରେ ଅଛି,
ନା, ପ୍ରମାଣ ଦେଇପାରିବେ? ନବୀନ ବାବୁ କହୁଛନ୍ତି ବୋଲି ଜୟଦେବ ଜେନା କହିଛନ୍ତି, ପ୍ରମାଣ ଦେଇପାରିବେ?
ହଁ,
ପ୍ରମାଣ ଗଣମାଧ୍ୟମରେ ଅଛି, ପ୍ରମାଣ
ଯୋଉଟା ପ୍ରମାଣ ନାହିଁ, ଯୋଉ ବାସ୍ତବ କଥା ଆପଣ
ଓକେ।
ଗଣମାଧ୍ୟମରେ ଅଛି। ନା ନା, ଟିକେ
ଘୋଡ଼େଇ ଚାହାନ୍ତୁ, କୁହନ୍ତୁ ନାହିଁ।
ନାଇଁ,
ଚୁପ୍ ରହିଲେ ହବ।
ଜୟଦେବ ଜେନାଙ୍କ
ଗଣମାଧ୍ୟମରେ କଥା
ଦେଖନ୍ତୁ,
ପ୍ରମାଣ ଦେଇପାରିବେ କୋଉଠି କହିଛନ୍ତି
ୟାସିର,
ମୁଁ ଆସୁଛି,
ନବୀନ ବାବୁ ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଉଛନ୍ତି ବୋଲି?
ଗଣମାଧ୍ୟମରେ କଥା ଚର୍ଚ୍ଚା ହେଇଛି। ହଁ, ଠିକ ଅଛି।
ଗଣମାଧ୍ୟମ ଚର୍ଚ୍ଚା ହେଇଛି,
ଇଏ କଥା ଖଣ୍ଡନ କରିବେ।
ନାଇଁ ୟାସିର,
ଖଣ୍ଡନ କ'ଣ କରିବେ?
ଯଦି ତଥ୍ୟ ଅଛି କୁହନ୍ତୁ।
କଂଗ୍ରେସ ଦଳ ପାଖରେ ବାସ୍ତବରେ ବିନା ଟିକେ ଭାଇ
ବିନା ତଥ୍ୟ କଥା ଗଣମାଧ୍ୟମ ଆଗରେ କହିବା ଠିକ ନାହିଁ।
ହଁ ଠିକ ଅଛି।
ଡିବେଟ୍ କେମିତି ହୁଏ
ଯଦି ଆପଣଙ୍କ
ୟାସିର ପ୍ଲିଜ,
ଟିକେ ଆମକୁ
ପାଖରେ ଆପଣ ବିଜେଡି ସହିତ ସମ୍ପର୍କ ରଖିଛନ୍ତି, ଆପଣ ବିଜେଡି ଶରଣ ପଶୁଛନ୍ତି, ତାହେଲେ ମିଛ ତଥ୍ୟ ଦେଇକି
ୟାସିର ପ୍ଲିଜ। ହଁ, ଓକେ।
ଭାବୁଛି
ଅନିଲ, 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 ଅନିଲ,
ଲୋକମାନଙ୍କୁ ଭୁଆ ବୁଲାଇବା ବନ୍ଦ କରନ୍ତୁ।
ବିତର୍କରେ
ମୁଁ ତାପରେ ମାନସ।
ଆପଣ ସବୁବେଳେ ମିଛ କହିକି
ଜଣେ କହିଲା ବେଳେ ଆଉ ଜଣେ ଚୁପ୍ ହେଇକି ଶୁଣିବା
ଓକେ
ଆଗକୁ ରାଜନୀତି
କଥା।
ଓକେ, ଠିକ।
କରୁଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ
ଏ ଘୋ ଘା ହୋ ହାରେ ବିତର୍କ ହୁଏ ନାହିଁ।
ନାଇଁ ୟାସିର ପ୍ଲିଜ,
ଗଣମାଧ୍ୟମ ଆଗରେ ମିଛ କହିବା ଟିକେ ବନ୍ଦ କରନ୍ତୁ।
ପ୍ଲିଜ ଟିକେ ଡିବେଟ୍ର ନିୟମକୁ ଫଲୋ କରିବା ଦରକାର।
ୟାସିର ପ୍ଲିଜ। ହଁ, ଅନିଲ କୁହନ୍ତୁ। ନାଇଁ କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ। ହଁ,
ନାଇଁ, ମିଛ କହିଲେ ତ କେମିତି ଆଗକୁ
କଂଗ୍ରେସ ଦଳ ଦେଖନ୍ତୁ,
ପ୍ଲିଜ ପ୍ଲିଜ ପ୍ଲିଜ।
ବଢିପାରିବେ?
ହଁ, ନଷ୍ଟ
ବିତର୍କରେ ଯୋଉ ପକ୍ଷ
ସତ୍ୟତା ଆଗକୁ ନେଇକି ବଢ।
ସମୟ ନଷ୍ଟ କରିବାନି।
ଦୁର୍ବଳ ହୁଏ ସେଠି ଚିତ୍କାର କରେ।
ହଁ, ପ୍ଲିଜ ପ୍ଲିଜ।
ଏନିୱେ ଦେଖନ୍ତୁ, କଂଗ୍ରେସ ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ।
ହଁ,
ବୋଧ ହୁଏ ଯେହେତୁ ପ୍ରସଙ୍ଗ ନାହିଁ, ଏବଂ ଆଉ ଯୋଉ ଆପଣ କହୁଥିଲେ ଯେ ବିଲକୁଲ ହେବ ନାହିଁ, ଏଇଥିପାଇଁ ହେବ ନାହିଁ।
ଇଏ ଏକ ପ୍ରସଙ୍ଗ ହବନି ତ?
ଦେଖନ୍ତୁ, ଆପଣ କହୁଥିଲେ ତେଲେଙ୍ଗାନାର ଉଦାହରଣ ଦଉଥିଲେ। ଆଜିର ଦିନରେ କଂଗ୍ରେସର ସ୍ଥିତି କ'ଣ? ଆପଣ 2000 ମସିହାରୁ 2019 23 ମସିହା ଆପଣ 5-6ଟି ଇଲେକ୍ସନରେ କଂଗ୍ରେସ ଦଳର ଭୋଟ ପରସେଣ୍ଟ ଗ୍ରାଜୁଆଲି କମିଯାଇଛି। ଆପଣ ଧୀରେ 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 କମି ସେମାନେ 40-42%ରୁ ଆସି 16%ରେ ପହଞ୍ଚିଲେଣି। ବାଇ ଇଲେକ୍ସନରେ 1% ଭୋଟ। ଆପଣ ତେଲେଙ୍ଗାନା କଥା ଓଡ଼ିଶା ଭିତରେ ଏଇଥିପାଇଁ ଡିଷ୍ଟିଙ୍କ୍ଟ ଫରକ ଅଛି ଯେ ଓଡ଼ିଶା କଂଗ୍ରେସରେ ଆଜିର ଦିନରେ କରିସ୍ମାଟିକ ଲିଡର ନାହାନ୍ତି। ଓଡ଼ିଶା କଂଗ୍ରେସ ଓଡ଼ିଶାର କୌଣସି ଇସ୍ୟୁରେ ରାଜରାସ୍ତାରେ ନାହିଁ କିମ୍ବା କୌଣସି ପ୍ରସଙ୍ଗରେ ଓଡ଼ିଶା ଲୋକଙ୍କର ଯେଉଁ ପ୍ରସଙ୍ଗ ଧରୁଛି, ଯେଉଁ ଲୋକଙ୍କ ଓଡ଼ିଶା ଲୋକଙ୍କର ଯେଉଁ ଦିନ ଦୈନନ୍ଦିନ ସମସ୍ୟା, ସରକାର ବିଜୁ ଜନତା ଦଳ ବିରୋଧରେ ଯେଉଁ ଯେଉଁ ପ୍ରସଙ୍ଗ ଉଠିଛି ତାକୁ କଂଗ୍ରେସ ଦଳ କେବେ ଧରେ ନାହିଁ।
କୋଉ କୋଉ ପ୍ରସଙ୍ଗରେ କଂଗ୍ରେସ ନାହିଁ?
ଧୀରେ ଧୀରେ ଆପଣ
କଂଗ୍ରେସ ଦଳ କେବଳ ଗୋଟିଏ ନାରେଟିଭ।
କୋଉ କୋଉ ପ୍ରସଙ୍ଗ କଂଗ୍ରେସ ନାହିଁ?
ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଯେତେ ସିନିୟର ଲିଡର ଆସୁଛନ୍ତି ଓଡ଼ିଶାରେ ଗୋଟିଏ କଥା କହୁଛନ୍ତି। ମୁଁ ଖାଲି ପ୍ରଶ୍ନ କରୁଛି, ସୋନିଆ ଗାନ୍ଧୀ ତାଙ୍କର ପୁରା ପଲିଟିକାଲ କ୍ୟାରିୟରରେ କେବେ ଥରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କ୍ରିଟିସିଜମ କରିଛନ୍ତି? କେବେ ଥରେ ବିଲକୁଲ କରିନାହାନ୍ତି। ରାହୁଲ ଗାନ୍ଧୀ ମଧ୍ୟ ପୁରା 23 ବର୍ଷରେ ଥରିଏ କହିଥିଲେ ନିୟମଗିରି ଯୋଉ ଇସ୍ୟୁ ହେଇଥିଲା, ଖଣି ହେଇଥିଲା ଟ୍ରାଇବାଲ ରାଇଟକୁ ନେଇକି, ସେ ଥରକୁ ଛାଡ଼ିଦେଲେ ରାହୁଲ ଗାନ୍ଧୀ ମଧ୍ୟ ଏତେ ଓଡ଼ିଶା ପ୍ରସଙ୍ଗରେ କେବେ ଖୋଲନ୍ତି ନାହିଁ। ନିର୍ବାଚନ ବେଳେ ତ ଆଦୌ ଆସନ୍ତି ନାହିଁ ଓଡ଼ିଶା। ତେଣୁ କଂଗ୍ରେସ ଦଳ ଆଜି କହିବା ପାଇଁ ମୁହଁ ନାହିଁ, ଯେହେତୁ ପ୍ରସଙ୍ଗକୁ ସେମାନେ ଅପ୍ରସଙ୍ଗ କରନ୍ତି ଆଉ ମୂଳ ପ୍ରସଙ୍ଗକୁ ରାଜନୀତି ଛାଡ଼ି ଦିଅନ୍ତି।
ଓକେ, ମାନସ ବାସ୍ତିଆ, କ୍ୱିକ୍ କମେଣ୍ଟ କରନ୍ତୁ ଯେ କଂଗ୍ରେସ ଏବେ ନିଜକୁ ଗୋଟେ ବିକଳ୍ପ ବିରୋଧୀ।
ମତେ ଲାଗୁଛି କଂଗ୍ରେସ ଦଳର ଭୋଟ ଓଡ଼ିଶା ଲୋକ ବୁଝିଗଲେଣି, କଂଗ୍ରେସ ଦଳର ଭୋଟ ଏଇଥରକ 5% ହେଇଯିବ।
ଓକେ, ଶୀଘ୍ର ରେସ୍ପଣ୍ଡ କରନ୍ତୁ ମାନସ ବସ୍ତିଆ, ଯେ କଂଗ୍ରେସ ନିଜକୁ ଗୋଟେ ବିକଳ୍ପ ଏବଂ ଯୋଗ୍ୟ ବିରୋଧୀ ଦଳ ଭାବରେ ଭୋଟରଙ୍କ ପାଖରେ ବିଶ୍ୱାସ ଭାଜନ ହବନି ତ ଏସବୁ ନାରେଟିଭ ତିଆରି କରିକିରି?
ଶୁଣନ୍ତୁ, ଇଏ କୌଣସି ପ୍ରକାର ବିରୋଧୀ ଦଳ, ଶୁଣ, ସେମାନେ ପ୍ରକୃତରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା, ତାଙ୍କ ଦଳରେ ଯେଉଁମାନେ କାମ କରୁଛନ୍ତି ସେ ବେଳେବେଳେ ତାଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରିଦେଉଛନ୍ତି, କେତେବେଳେ କମିଟି ରଖୁନାହାନ୍ତି, କିଏ କେତେବେଳେ କ'ଣ କୁଆଡ଼େ ଗଲାଣି, କ'ଣ
ହଁ ହଁ ହଁ
ଆମ ଦଳର କ'ଣ ନିଷ୍ପତ୍ତି ହେବ ତାକୁ ବିଜେଡି ନିର୍ଦ୍ଧାରଣ କରିବ।
କହିଲାଣି। ଶୁଣ, ନାଇଁ, ଆମେ ନିର୍ଦ୍ଧାରଣ କଥା କହିଲା।
ଯଦି ଏ ଭାଇ ବିଜେପି କହୁଥିଲେ
ମୁଁ
ହଁ,
ବିଜେଡି ନିର୍ଦ୍ଧାରଣ
ଶୁଣନ୍ତୁ, ମୁଁ ତ କହି, ଆପଣ
ନାଇଁ ଏ ପ୍ରତ୍ୟେକ
କରୁଛି ବୋଲି, କେମିତି ତାକୁ ନିଷ୍ପତ୍ତି ନେଇଯିବ?
ଶୁଣନ୍ତୁ ଆଗ କଥା ଶୁଣିବା।
ଓକେ, ହଁ କୁହନ୍ତୁ କୁହନ୍ତୁ। ହଁ ୟାସିର ଟିକେ, ହଁ ଶୀଘ୍ର।
ତେଣୁକରି ତାଙ୍କର ଯେଉଁ ଦଳ କଥା ଆମେ ନିଷ୍ପତ୍ତି, ଆମେ କାହିଁ ତାଙ୍କ ଦଳର ନିଷ୍ପତ୍ତି ନେବୁ?
ହଁ,
ନିଷ୍ପତ୍ତି ହେଉଛି ଯେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଇବାର ଯେଉଁ ଯୋଜନା କରିଛନ୍ତି ତାହା ମୂଳରୁ ଫଳପ୍ରଦ ହେବ ନାହିଁ। ସାରା ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା, ବିଶ୍ୱାସ ଓ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ 2024ରେ ପୁଣି ଦେବେ। କାହିଁକିନା ନବୀନ ପଟ୍ଟନାୟକ ଗୋଟିଏ ନେତା ଓଡ଼ିଶାର, ତାଙ୍କ ମାନେ ଯେଉଁଟାକି 24 ଘଣ୍ଟା ଅହରହ ଲୋକମାନଙ୍କର କାମ କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟକ୍ରମ, ସେ ଆଧ୍ୟାତ୍ମିକ କ୍ଷେତ୍ରରେ ରହନ୍ତୁ, ଶିକ୍ଷା କ୍ଷେତ୍ରରେ ରହନ୍ତୁ, ସ୍ୱାସ୍ଥ୍ୟ ସେବାରେ ଦେଖାନ୍ତୁ, ଶୁଣନ୍ତୁ, ସ୍ୱାସ୍ଥ୍ୟ ସେବାରେ
କିନ୍ତୁ ଆପଣଙ୍କ ଉପରେ ସନ୍ଦେହ କାହିଁକି ହେଉଛି? ଆପଣଙ୍କ ସମ୍ପର୍କକୁ ନେଇକରି ସନ୍ଦେହ କାହିଁକି ହେଉଛି କଂଗ୍ରେସର? ସେଇଥିପାଇଁ ସେମାନେ ଏଭଳି ଏକ ଆରେଞ୍ଜମେଣ୍ଟ କଲେ।
ମୁଁ କହିଲି ପରା ସିଏ ନାଇଁ, ତାଙ୍କର କହିଲି ପରା ଇଏ ଗୋଟେ ପ୍ରକାର କମେଡି ଶୋ, ଆଉ ଏଥିରେ କିଛି ଏଇଟା ପ୍ରସଙ୍ଗ ନୁହଁ କି ଲୋକଙ୍କ ପାଖକୁ ଛୁଇଁବାର ନାହିଁ।
କିଛି ତ ଗୋଟେ ସନ୍ଦେହ ଅଛି, ତାପରେ କିଛି ତ ଆଧାର ଥିବ ନା? ହଁ, ଓକେ। ୟାସିର, 23 ବର୍ଷର ଲିଭ୍ ଇନ୍ ରିଲେସନସିପ୍ ବା ସମ୍ପର୍କକୁ ଆପଣ ଲୋକଙ୍କ ପାଖକୁ ନେଇକି ପହଞ୍ଚି ପାରିଲେନି, ବାହାଘର ପର୍ଯ୍ୟନ୍ତ କଥା ପଳେଇଲା, ଆଉ କ'ଣ ଆପଣ ରାଜନୈତିକ ଫାଇଦା ନେବେ ଏଇ 2-3 ମାସ ଭିତରେ?
ଦେଖନ୍ତୁ, ଯେତେବେଳେ ସମ୍ପର୍କଟା ଅତି ଘନିଷ୍ଠ ହେଇଯାଇଥାଏ, ଯେ ସମ୍ପର୍କ ପାଇଁ ରାଜ୍ୟବାସୀ କ୍ଷତି ସହିବେ, ରାଜ୍ୟବାସୀଙ୍କର ଯେତେବେଳେ ଘନିଷ୍ଠ ଅତି ଘନିଷ୍ଠ ହେଇଗଲା, ଆଜି ରାଜ୍ୟରେ ପ୍ରତି ପ୍ରସଙ୍ଗ ଥାଇ ମଧ୍ୟ ବିଜେଡି ନୀରବ ସାଜିଛନ୍ତି।
ହଁ, ହୁଁ ହୁଁ ଆଉ 23 ବର୍ଷ ହେଲା ତ କିଛି କ୍ଷତି ହେଇନି ବୋଲି ଲାଗୁଛି। ଯଦି ହେଇଥାନ୍ତା ତାହେଲେ ତ ଆପଣ ପାଇଥାନ୍ତେ ତାର ଫାଇଦା। ହଁ, ଯେ ତାର ଫାଇଦା ତ 23 ବର୍ଷ ହେଲା ନେଇପାରିଲେନି ନା ଆପଣ?
ବିଜେଡି ବିରୋଧରେ ବିଜେପି ଯାଉନାହାନ୍ତି, ବିଜେପି ଯାଉନାହାନ୍ତି। ନାଇଁ, ଆମେ ନିଶ୍ଚିତ ଭାବୁଛୁ ବିଳମ୍ବ ହେଇଛି।
ହଁ,
ଆମେ ବାହାଘର କରି ଆଗରୁ ବାହାଘର ଥିଲା, ବିଳମ୍ବ ହେଇଛି, କିନ୍ତୁ ପ୍ରକୃତ ସମୟରେ ଆଜି ହେଇପଡ଼ିଛି।
ହୁଁ ହୁଁ ଆଚ୍ଛା, ମତେ ତ ଲାଗୁଛି ଇଏ ଲେଟ୍ ମ୍ୟାରେଜ।
କାରଣ ସାଧାରଣ ଲୋକମାନେ ବୁଝି ସାରିଲେଣି, ସାଧାରଣ ଲୋକମାନଙ୍କର ଦାବିକୁ ନେଇକି ବାହାଘର କରାହେଇଛି।
ମତେ ତ ଲାଗୁଛି
କେବଳ କଂଗ୍ରେସ ବାହାଘର କରିନାହିଁ। ସାଧାରଣ ଲୋକମାନଙ୍କ ଯୋଉ ପ୍ରଶ୍ନ ଉଠୁଥିଲା,
ୟାସିର, ମତେ ଲାଗୁଛି ଇଏ ଲେଟ୍ ମ୍ୟାରେଜ, ଆପଣ ବହୁତ ଲେଟ୍ କରିଦେଲେ।
ଦେଖନ୍ତୁ, ନାଇଁ, ପରଫେକ୍ଟ ଟାଇମରେ ମ୍ୟାରେଜ, କାହିଁକିନା ସାଧାରଣ ଲୋକମାନଙ୍କର ଦାବିକୁ ନେଇକି ମ୍ୟାରେଜ ହେଇଛି, ଏଇଟା କଂଗ୍ରେସର ମ୍ୟାରେଜ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ସାଧାରଣ ଲୋକମାନଙ୍କ ମନରେ ଯୋଉ ପ୍ରଶ୍ନ ଉଠୁଥିଲା, କି ବିଜେଡି ବିଜେପି ଯୋଉ ଡ୍ରାମା କରୁଛନ୍ତି ରାଜରାସ୍ତାରେ, ଭିତରେ କୋଳାକୋଳି ହଉଛନ୍ତି, ଏକ ହେଇକି ଅଛନ୍ତି, ତାକୁ ନେଇକି ରାଜରାସ୍ତା ଓହ୍ଲାଇବାକୁ ପଡ଼ିବ।
ହଁ, ଆଚ୍ଛା, ହୁଁ
ଆମେ ଲୋକମାନଙ୍କ ପାଖକୁ ମେସେଜ ଦେବାକୁ ଚାହୁଁଛୁ, ରାଜ୍ୟରେ ବିଜେଡି ବିଜେପି ଏକ, ଏମାନେ ଅଲଗା ଅଲଗା ନାହାନ୍ତି।
ହୁଁ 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 ହୁଁ
ଯେଉଁ ପ୍ରସଙ୍ଗ ଭାଇ କହୁଥିଲେ, ବିଜେପି ଭାଇ କହୁଥିଲେ, ବିଜେଡି ଭାଇ କହୁଥିଲେ, କଂଗ୍ରେସ ନାହିଁ, ରାଜରାସ୍ତାରେ ନାହିଁ, କଂଗ୍ରେସ ଅସ୍ତିତ୍ୱ ହରାଇଛନ୍ତି ବୋଲି।
ହୁଁ ହୁଁ
ଯଦି କଂଗ୍ରେସ ଅସ୍ତିତ୍ୱ ହରାଇଛନ୍ତି, କଂଗ୍ରେସ ନାହାନ୍ତି, ଆପଣ ଏତେ କାର୍ଯ୍ୟ ବିଚଳିତ କ'ଣ ପାଇଁ?
ହୁଁ
ନାଇଁ, ବିଜୁ ଜନତା ଦଳ ବିଚଳିତ ନାହିଁ।
ଯଦି କଂଗ୍ରେସ କିଛି କରୁନାହିଁ, ଏତେ ବିଚଳିତ କ'ଣ ପାଇଁ?
ନାଇଁ, କେହି ବିଚଳିତ ହେଇନାହାନ୍ତି।
କାହିଁକି ଆପଣ ତାକୁ ନେଇ ବିଚଳିତ, ଏତେ ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି?
ଆପଣଙ୍କ ମଜା ନିଅନ୍ତୁ, କମେଡି ଶୋ କରନ୍ତୁ, ଜୋକର ଶୋ କରନ୍ତୁ,
କାରଣ ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି, ସାଧାରଣ ଲୋକମାନଙ୍କ
ଇଏ ଗୋଟେ କଂଗ୍ରେସ
ଆପଣଙ୍କର ଆମର ମନା ନାହିଁ, କିନ୍ତୁ
ପସନ୍ଦକୁ ଯେତେବେଳେ କଂଗ୍ରେସ ରାଜରାସ୍ତାକୁ
ମାନସ ବସ୍ତିଆ,
ବିଚଳିତ ବିଜୁ ଜନତା
ଗଲା,
ମାନସ ବସ୍ତିଆ,
ଦଳ ନାହିଁ। ବିଜୁ ଜନତା ଦଳ ସ୍ଥିର ନିଷ୍ପତ୍ତି ନେଇଚାଲିଛି।
ସେତେବେଳେ ବିଜେଡି ବିଜେପି ବିଚଳିତ ହେଇ ପଡ଼ିଛନ୍ତି କି କଂଗ୍ରେସ କାଳେ ତେଲେଙ୍ଗାନାରେ ଫର୍ମୁଲା ପକେଇକି ସାଧାରଣ ଲୋକମାନଙ୍କ ଦ୍ୱାରା ଗ୍ରହଣିତ ହେଇପାରିଲା, ତେଲେଙ୍ଗାନାରେ କଂଗ୍ରେସ ସରକାର କରିପାରିଲା,
ସ୍ଥିର ସରକାର ଦୀର୍ଘ 23 ବର୍ଷ ହେଲା ଓଡ଼ିଶାର ଲୋକମାନେ ଶାସନ କରିବା ପାଇଁ, ସେବା କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ସୁଯୋଗ ଦେଇଛନ୍ତି।
ହଁ,
ଏତେ ଭୟଭୀତ ହେଇ ପଡ଼ିଛନ୍ତି ବିଜେଡି ବିଜେପି
2024ରେ ପୁଣି ସୁଯୋଗ ଦେବେ, ପୁଣି କାମ କରିବେ।
okay
କି ଓଡ଼ିଶାରେ ଏ ପ୍ରସଙ୍ଗକୁ ସାଧାରଣ ଲୋକମାନେ ଗ୍ରହଣ କରିବେ ଏବଂ ବିଜେଡି ବିଜେପି ପ୍ରତ୍ୟାଖ୍ୟାନ କରିକି ଓଡ଼ିଶାର ଯୋଉ କେବଳ ବିକଳ୍ପ ହେଉଛି କଂଗ୍ରେସ, ତାକୁ ଗ୍ରହଣ କରି ସରକାରକୁ
ବିଜୁ ଜନତା ଦଳ କେବେ ବିଚଳିତ ନାହିଁ, ବ୍ୟସ୍ତ ହେବାର ନାହିଁ।
okay okay, last 30 ସେକେଣ୍ଡସରେ କମେଣ୍ଟ, ତାପରେ ମୁଁ ୱାଇଣ୍ଡ ଅପ୍ କରିବି।
ଆସିଯିବ। ଆଜି ବିଚଳିତ ହେଇ ପଡ଼ିଛନ୍ତି। Ajay Kumar ଯେବେଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସେତେବେଳେ ବିଜେଡି ବିଜେପି ବିଚଳିତ।
ହଁ ଅନିଲ, ଇଏ ଗୋଟେ ନାରେଟିଭ୍ସ ତିଆରି ହେବ ଏବଂ ଯାହାର ରାଜନୈତିକ ଫାଇଦା ହୁଏତ କଂଗ୍ରେସ ନେଇପାରେ, ଯେମିତି ସେମାନେ ତେଲେଙ୍ଗାନାକୁ ନେଇକରି କନଫିଡେଣ୍ଟ ଅଛନ୍ତି। ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଏଇଟା ଗୋଟେ ରାଜନୀତିର ପ୍ରସଙ୍ଗ ନୁହେଁ, ଆର ଫାଇଦା କ'ଣ ଆସିବ।
ଆଚ୍ଛା,
ଏବଂ ଦେଖନ୍ତୁ କଂଗ୍ରେସ ଦଳର ସ୍ଥିତି କ'ଣ। ଶରତ ପଟ୍ଟନାୟକ ପ୍ରେସ୍ ରିଲିଜ କରି ଲେଖିକି କହୁଛନ୍ତି ଯେ ଆମ ଦଳର ଟିକେଟ ବିକ୍ରି ହେଇଯାଉଛି ଆଉ ପଇସା ଦିଅ ନାହିଁ।
ହଁ ହଁ,
ତେଣୁ ଅନୁମାନ କରନ୍ତୁ, ସେ କହିଲେ ପଇସା ଦିଅ ନାହିଁ,
ନା, କେବେ କହିଲେ ଟିକେଟ ବିକ୍ରି ହେଇଯାଉଛି କଥା କେବେ କହିନାହାନ୍ତି। ଆପଣ ପୁଣି ଆପଣ ଭୁଲ ତଥ୍ୟ
ଠିକ,
ତାର ଅର୍ଥ କ'ଣ?
ଦଉଛନ୍ତି।
ଓକେ
ପଇସା ଦିଅ ନାହିଁ ଅର୍ଥ ମାନେ ଆମ ଲୋକ
ଆପଣ ଯୋଉ ପ୍ରେସ୍ ରିଲିଜ ପଢିକି ତାହେଲେ କୁହନ୍ତୁ,
ଓକେ,
ପଇସା ନେଇକି ଟିକେଟ
ସେ
ବହୁତ
ବିକ୍ରି ହେଉଛି
କହିଛନ୍ତି
ବହୁତ ଧନ୍ୟବାଦ ଆପଣ
ମାର୍କେଟରେ।
ଯଦି ଭୁଲ ଲୋକଙ୍କୁ ସ୍ୱୀକାର,
ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ। ମୋ ପାଖେ ଆଉ ସମୟ ନାହିଁ, ଏକ ବ୍ରେକିଂ।
ଶୁଣିବାର ରହିବାର ଧୈର୍ଯ୍ୟ ଦରକାର।
ଓକେ, ଆଉ ମୋ ପାଖେ ସମୟ ନାହିଁ।
ଏଭଳି ଭିତର କଂଗ୍ରେସ କା ହାତ ବିଜେଡି କା ସାଥ।
ଭୁଲ ତଥ୍ୟ ଦିଅନ୍ତୁ ନାହାନ୍ତି, ଦିଅନ୍ତୁ ନାହିଁ।
ଓକେ, ଠିକ ଅଛି। ଇଏ ଏକ ନୂଆ ନାରେଟିଭ୍ ତିଆରି କରିବ କି ଏବଂ ଏହାର ଫାଇଦା କାହାକୁ ମିଳିବ, ରାଜନୈତିକ ଫାଇଦା କାହାକୁ ମିଳିବ ଏବଂ ରାଜନୈତିକ କ୍ଷତି କିଏ ସହିବ, ତାହା ବୋଧହୁଏ ଆଉ 2-3 ମାସ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।